ନା, ଆଉ ମୁହଁ ତ ଲୁଚେଇବିନି। ମୁହଁ ଲୁଚେଇଥିଲି ଯେଉଁଥିପାଇଁ ସେ ଜିନିଷ ସରିଗଲାଣି। ଆଉ ତା ପାଇଁ ତ ବହୁତ କିଛି କାଣ୍ଡ ଘଟିଗଲା, ସମସ୍ତେ ଜାଣିଥିବେ। ତ ଆଜି ଆସିଛି ଦେଖିବା, ଏକ୍ସପେକ୍ଟେସନ୍ ତ ବହୁତ ନେଇକି ଆଇଛି କି ପରବ ଭଲ ହେଇଥିବ, କାହିଁକିନା ଟିମ୍ଟା ଟୋଟାଲ୍ ଭଲ। କାହିଁକିନା ଦମନ ଦେଖିଲା ପରେ ମୋର ଏଇ ଟିମ୍ ପ୍ରତି ମାନେ ଏକ୍ସପେକ୍ଟେସନ୍ ପୁରା ବହୁତ ହି ଉପରେ ଅଛି। ତ ଫାଇନାଲି ଦେଖାଯାଉ, ଫିଲ୍ମ ଦେଖିଲେ ହିଁ ଜଣାପଡ଼ିବ। ଏବେ ଯାଏଁ ଫିଲ୍ମ ଦେଖିନି, ଭିତରକୁ ଯିବି, ଫିଲ୍ମ ଦେଖିବି। ଆଉ ହୋପ୍ ଫିଲ୍ମ ଭଲ ହେଇଥାଉ, ବକ୍ସ ଅଫିସରେ ଭଲ କଲେକ୍ସନ୍ କରୁ। ଆଉ ଭାଇ ସିଦ୍ଧାନ୍ତ ମହାପାତ୍ର ସାର୍ ଅଛନ୍ତି ମାନେ ଭାଇ ନୋ ଡାଉଟ୍ ଫିଲ୍ମ ଅଲରେଡ଼ି ଭଲ ହେଇଥିବ, କାହିଁକିନା ଆକ୍ଟିଂ ଲେବୁଲ୍ ତାଙ୍କର ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ କହିବି ବାବୁସାନଙ୍କ ପରେ ଯଦି ମୋତେ ସବୁଠୁ ଭଲ କିଏ ଲାଗନ୍ତି ତ ସିଏ ହେଉଛନ୍ତି ଆମର ସିଦ୍ଧାନ୍ତ ମହାପାତ୍ର ସାର୍। ତ ଦେଖାଯାଉ ଫିଲ୍ମ କ'ଣ ଭଲ ହେଉଛି କି ନାହିଁ, ଭିତରକୁ ଯିବା, ଦେଖିବା, ଏନ୍ଜୟ କରିବା। ଆଉ ଯଦି ଫିଲ୍ମ ଭଲ ହେଇଥିବ ମୁଁ ସମସ୍ତଙ୍କୁ କହିବି ନିହାତି ଭାବରେ ଆସନ୍ତୁ, ଫିଲ୍ମ ଦେଖନ୍ତୁ, ଓଡ଼ିଆ ଫିଲ୍ମକୁ ଦେଖନ୍ତୁ, ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତୁ, କାହିଁକିନା ଭାଇ ଏଇଟା ଆମ ମାଟିର ଫିଲ୍ମ, ଆମ ଫିଲ୍ମ, ଆମ ଓଡ଼ିଶାର ଫିଲ୍ମ, ଆମେ ଯାହାକୁ ଦେଖିକି ଗର୍ବ କରିପାରିବା। ତ ସେଇ ଟାଇମ୍ରେ ହେଇଛି ଫିଲ୍ମ। ତ ଭାଇ ଟ୍ରେଲର, ଟିଜର ସବୁକିଛି ମୋତେ ବହୁତ ଭଲ ଲାଗିଲା। ଆଉ ଗୀତଟା ଯେଉଁ ଫାଷ୍ଟ ଖାସ୍ କରି ଆସିଥିଲା, ସେ ଗୀତଟା ବି ମୋତେ ବହୁତ ହି ବଢ଼ିଆ ଲାଗିଲା। ତ ବାକି ଫିଲ୍ମକୁ ଦେଖିବା, ମୋ ତରଫରୁ ତ ଭାଇ ବେଷ୍ଟ ଅଫ୍ ଲକ୍, ଭଲ ହଉ ଆଉ ବକ୍ସ ଅଫିସରେ ଭଲ କଲେକ୍ସନ୍ କରୁ।
ଯେ କଟକ ଟୋକା ମାନେ ଗୋଟେ ହଠାତ୍ ଗୋଟେ ସୃଷ୍ଟି ମାନେ ଚହଳ ସୃଷ୍ଟି କଲା। ଏତେ ଦିନ ଯାଏ କାହିଁକି ଚୁପ୍ ବସିଥିଲେ?
ଆଜ୍ଞା।
ଆଉ କୋଉ କିଛି ସିଚୁଏସନ ଏମିତି ବାଧ୍ୟ କଲା କି ନା ନାଇଁ ଅତୀତ ହୋଇବା ଦରକାର?
ନା, ଆକ୍ଚୁଆଲି ଆମ ଓଡ଼ିଶାରେ ଯେଉଁ ରିଭ୍ୟୁଅର୍ସ ମାନେ ଥିଲେ, ତ ମୋତେ ଲାଗେ କି ସମସ୍ତେ ଓଡ଼ିଆ ଫିଲ୍ମ ଆସିଲେ ମାନେ ସମସ୍ତଙ୍କ ରିଭ୍ୟୁଅର୍ ଗୋଟେ ଜିନିଷ ଆସେ, ଭାଇ ଫିଲ୍ମ ବଢ଼ିଆ ହେଇଛି, ସମସ୍ତେ ଫିଲ୍ମ ଯାଅ। କିନ୍ତୁ ମୁଁ ସେଇ ପବ୍ଲିକ୍ ଭିତରୁ ଜଣେ ଯିଏକି ଭଲ ଫିଲ୍ମକୁ ଭଲ କହେ, ଖରାପ ଫିଲ୍ମକୁ ଖରାପ ଭାଇ ମୁହଁ ଉପରେ କହେ, ମୋ ଚ୍ୟାନେଲ୍ ମାଧ୍ୟମରେ କହେ। ଆଉ ବହୁତ ଲୋକ ଅଛନ୍ତି ଯେଉଁମାନେ ଓଡ଼ିଆ ଫିଲ୍ମ ଆସନ୍ତିନି, ତାକୁ ପଚାରିବାରେ ଭାଇ ଯିବୁ ଓଡ଼ିଆ ଫିଲ୍ମ ନା, ହେ ଓଡ଼ିଆ ଫିଲ୍ମ କିଏ ଯେ ଭଲ ହେଇନି। ତ ମୁଁ ସେଇମାନଙ୍କ ଭିତରୁ ଜଣେ, ତ ଯିଏକି ଆସିଛି ରିଭ୍ୟୁ ଚ୍ୟାନେଲରେ ରିଭ୍ୟୁ କରିବା ପାଇଁ, ଭଲ ଫିଲ୍ମ ହେଇଥିବ ଭାଇ ମୁଁ ନିହାତି ଭାବରେ ସପୋର୍ଟ କରିବି, ହାତ ଖୋଲିକି ସପୋର୍ଟ କରିବି। ଆଉ ଖରାପ ଯଦି ହେଇଥିବ ଭାଇ, ମୁଁ ଭାଇ କାହାରିକୁ ଡରିଲା ପିଲା ନୁହଁ ଭାଇ, କଟକ ଟୋକା ଭାଇ କାହାକୁ ଡରେନି। ତ ସେଥିପାଇଁ ମୁଁ ଖୋଲିକି ନିହାତି ଭାବରେ କହିବି। ଆଉ ସେଥିପାଇଁ ଆଜି ଆସିଛି, ଯଦି ଏ ଫିଲ୍ମଟି ବି ସେମିତି ବାହାରିଲା, ଯେଉଁଟାକି ମୋତେ ଲାଗୁନି ବାହାରିବ, ତ ଆକୁ ବି ମୁହଁ ଖୋଲିକି ମୁଁ ବିରୋଧ କରିବି।
ଆଚ୍ଛା ଭାଇ, କମେଣ୍ଟରେ ଆପଣଙ୍କୁ ଅନେକ ଗାଳି କରୁଛନ୍ତି, କହୁଛନ୍ତି ତୋର କିଛି କାମ ଧନ୍ଦା ନାହିଁ, ସମସ୍ତଙ୍କ ପଛରେ ଲାଗୁଛୁ, ହଣା ଖାଇବୁ ଇଏ ସେ।
ହଁ ଭାଇ ଆଜ୍ଞା, ସବୁ ଖାଇବୁ, ହଣା ଖାଇବୁ, ଜେଲ୍ ଯିବୁ, ଥାନା ଯିବୁ, ମୋ ନାଁରେ କେସ୍ ବି କରାହେଇଥିଲା। ତ ସେସବୁ ଜିନିଷ ମୁଁ ଖାତିର କରେ ନା, କାହିଁ ଭାଇ ଆମ କାମ ହେଲା ଭଲକୁ ଭଲ କହିବା, ଖରାପକୁ ଖରାପ କହିବା। ମୁଁ ଚାହେଁନି ଯେ ମୋ ରିଭ୍ୟୁ ଦେଖିକି ଭାଇ ମୁଁ ଭଲ କରିଦେଇଥିବି, ପବ୍ଲିକ୍ ଆସି ଦେଖିବେ, ତାପରେ ଭାଇ ମୋତେ ଆସି ଗାଳି ଦେବେ, ଭାଇ ତୁ କ'ଣ କହିଲୁ, ବଢ଼ିଆ ହେଇଛି ଫିଲ୍ମ, ଆମେ ଗଲାବେଳକୁ ଭାଇ ଫିଲ୍ମ ଏତେ ଘଟିଆ, ବୋରିଂ ଲାଗିଲା, ଆମେ ଅଧାରୁ ଉଠିକି ଆଇଲୁ। ତ ସେଥିପାଇଁ ମୁଁ ଚାହେଁ ମୋତେ ଯେଉଁମାନେ ଆଟଲିଷ୍ଟ ଦେଖୁଛନ୍ତି, ତ ସେମାନେ ନିହାତି ଭାବରେ ଏକ୍ସପେକ୍ଟ ନେଇକି ଆସିବେ କି ଭାଇ ବିକ୍ରମ କହିଥିବ ମାନେ, କଟକ ଟୋକା କହିଥିବ ମାନେ ଫିଲ୍ମ ନିହାତି ଭାବରେ ଭଲ ହେଇଥିବ। ଯଦି ଖରାପ ସେ କହିଛି ମାନେ ଭାଇ ମୁଁ କହିବି ଆପଣମାନେ ଆସନ୍ତୁ ବି ନାହିଁ, ନିଜ ପକେଟରୁ ପଇସା ଖର୍ଚ୍ଚ କରନ୍ତୁ ନାହିଁ।
ଏଥିରେ ଦିଟା ହିରୋଇନ ଅଛନ୍ତି, ଜଣେ ହେଲେ ସୂର୍ଯ୍ୟମୟୀ ଆଉ ଜଣେ ଅନୁ ଚୌଧୁରୀ ମ୍ୟାଡାମ।
ଆଜ୍ଞା। ଆଜ୍ଞା,
ତ ଆପଣଙ୍କର ଏକ୍ସପେକ୍ଟେସନ କାହା ଉପରେ ବେଶୀ ରହିଛି, କାହାର କ୍ୟାରେକ୍ଟର ଦମଦାର ହେଇଛି?
ମୋ ଏକ୍ସପେକ୍ଟେସନ୍ ସବୁବେଳେ ଅନୁ ଚୌଧୁରୀ ମ୍ୟାଡ଼ାମଙ୍କ ଉପରେ ଥାଏ, କାହିଁକିନା ଯେହେତୁ ସିଏ ଆମର ବହୁତ ହି ପୁରୁଣା ଆର୍ଟିଷ୍ଟ। ଆଉ ମୋତେ ସୂର୍ଯ୍ୟମୟୀଙ୍କ ଆକ୍ଟିଂ ଏତେ ଭଲ ଲାଗେନି, କିନ୍ତୁ ଏ ଟିଜର ଟ୍ରେଲର ଦେଖିଲା ପରେ ମୋ ଏକ୍ସପେକ୍ଟେସନ୍ ବି ତାଙ୍କ ଉପରେ ଟିକେ ଭଲ ଅଛି, କାହିଁକିନା ତାଙ୍କର ଆକ୍ଟିଂ ଲେବୁଲ୍ ଆଉ ତାଙ୍କ ଯେଉଁ ଗେଟଅପ୍ ରଖାହେଇଛି ତାଙ୍କର ମୋତେ ଭଲ ଲାଗିଲା, ଇମ୍ପ୍ରେସ୍ କରିଛି। ତ ବାକି ଫିଲ୍ମ ଦେଖିଲେ ଜଣାପଡ଼ିବ।
ଆଚ୍ଛା ଭାଇ, ସିଦ୍ଧାନ୍ତ ଆଉ ଦୀପନିଙ୍କ ବିଷୟରେ?
ଦୀପନ୍ୱିତ କି ମୁଁ ଏବେ ଦେଖୁଛି ସବୁ ଫିଲ୍ମରେ ପ୍ରାୟ ଆସୁଛନ୍ତି, ଆଉ ତାଙ୍କ ଆକ୍ଟିଂ ଲେବୁଲ୍ ବି ଭଲ ଭଲ ଅଛି। ଆଉ ଏତେ ଦିନ ସେ କୁଆଡ଼େ ଲୁଚିକି ଥିଲେ ମୁଁ ଜାଣିପାରିଲିନି, କାହିଁକିନା ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆମର ଏମିତିଆ ଟାଇପ୍ର ଆର୍ଟିଷ୍ଟ ନିହାତି ଭାବରେ ଦରକାର ଥିଲା। ଆଉ ଅନୁ ଚୌଧୁରୀ ମ୍ୟାଡ଼ାମ୍, ସିଦ୍ଧାନ୍ତ ମହାପାତ୍ର ସାର୍, ସେ ତାଙ୍କ ବିଷୟରେ ମୁଁ କହିବି ପାରିବିନି, କାହିଁକି ତାଙ୍କ ଆକ୍ଟିଂ ଲେବୁଲ୍ ସିରିୟସଲି ବହୁତ ଭଲ ଥାଏ। ଆଉ ବାକି ରହିଲା ସୂର୍ଯ୍ୟମୟୀ ମ୍ୟାଡ଼ାମ୍, ଭଲ କରିଥିଲେ ଭାଇ, ଭଲ ନିହାତି ଭାବରେ ମୁଁ କହିବି। ଯଦି ଖରାପ ବାହାରିଲା ଏଠି ବି ତ ଭାଇ ମୋର ପୁଣି ତାଙ୍କୁ ସପୋର୍ଟ କରିବା ଭାଇ କମିଯିବ।